କାହା ପକେଟରେ ରେଡିୟମ ଲାଇଟ୍, ଏହାକୁ ନେଇ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ। ଆଉ ନ୍ୟୁଜ୍ ପରେ ପରେ ମିଳିଲା ସଫଳତା, ତତ୍ପର ହେଇ ଉଠିଲା ପ୍ରଶାସନ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ବାଲିମେଳାରୁ ନାକା ମାମୁଡ଼ି ଟେଣ୍ଡେଲ କ୍ୟାମ୍ପ ପର୍ଯ୍ୟନ୍ତ ହେଉଥିବା ରାସ୍ତା ପାର୍ଶ୍ୱରେ ରେଡିୟମ ଲାଇଟ୍ କଥା। ଏଠି କେବଳ ଥୋଇ ଦିଆଯାଇଥିଲା ରେଡିୟମ ଲାଇଟ୍କୁ, ପବନ ହେଉ ବା ହାତ ବାଜିଲେ ଖସି ପଡ଼ୁଥିଲା। ଏହା ଦୁର୍ଘଟଣା ରୋକିବା ପାଇଁ ହେଇଥିଲା। କିନ୍ତୁ ଏଠି ଜେଇ ହୁଅନ୍ତୁ, SDA ହୁଅନ୍ତୁ, ଠିକାଦାର ହୁଅନ୍ତୁ, ସମସ୍ତେ ନିଜ ନିଜର ମନମାନିରେ କାମ କରିଥିଲେ, କହିବାକୁ କେହି ନାହିଁ। ଏହାକୁ ନେଇ ସ୍ୱର ଉଠେଇଥିଲେ ନାକା ମାମୁଡ଼ିର ପୂର୍ବତନ ସରପଞ୍ଚ ବିଶ୍ୱନାଥ ହନ୍ତାଳ। ଆଉ ଏହି ଖବରକୁ ପ୍ରସାରଣ କରାଯାଇଥିଲା ଆମର ଟାଇମ୍ସ ୱାନ୍ ଓଡ଼ିଆରେ। ଆପଣ ଭଲ ଭାବରେ ଜାଣିଛନ୍ତି, ଏହାକୁ ନେଇ ଜେଇ ମହାଦେବ କୁମ୍ଭାର ଆଜି ପର୍ଯ୍ୟନ୍ତ ମଧ୍ୟ କହିପାରୁନାହାନ୍ତି କେତେ ଟଙ୍କାର ପ୍ରୋଜେକ୍ଟ। ଏହା ବିଧାୟକଙ୍କ ପାଣ୍ଠିରୁ ହେଉ ବା କାହା ପାଣ୍ଠିରୁ ହେଉ, ସେଥିରେ ମତଲବ ନାହିଁ। ମତଲବ ହେଉଛି ଗାଡ଼ି ଚାଳକଙ୍କ ସୁରକ୍ଷା। ଏଠି ପାଣ୍ଠିରେ କିଛି ମତଲବ ନାହିଁ। ଏହି ପାଣ୍ଠି ହେଉଛି ଜନସାଧାରଣଙ୍କର। ଏହା କେହି ନିଜ ବ୍ୟକ୍ତିଗତ ବା ପୈତୃକ ସମ୍ପତ୍ତିରୁ ଜନସାଧାରଣଙ୍କ ପାଇଁ ଖର୍ଚ୍ଚ କରୁନି। ଯଦି ଖର୍ଚ୍ଚ ନ କରୁଛି, ଯଦି ଜନସାଧାରଣଙ୍କର ଏହା ଟଙ୍କା, ତେବେ ଠିକ୍ ଭାବେ କରୁନାହାନ୍ତି କାହିଁକି? ମିଲି ଭଗତରେ କାହିଁକି ଚାଲୁଛି ଏଭଳି ନିମ୍ନମାନର କାର୍ଯ୍ୟ? ଆଉ ନ୍ୟୁଜ୍ ପ୍ରସାରଣ ପରେ ତତ୍ପର ହେଇ ଉଠୁଛି ଆଉ ପ୍ୟାଚ୍ ପକାଉଛି କାମରେ। ନିୟମ ଅଛି କି ଏମିତି ପ୍ୟାଚ୍ ପକାଇବା ପାଇଁ?
ଆଜ୍ଞା, ନମସ୍କାର। ଆମେ ଡ୍ରାଇଭର ସଂଘ ତରଫରୁ କହୁଥିଲୁ। ଆଗରେ ଯେଉଁ ଲାଇଟ୍ ସିଗ୍ନାଲ୍ ହେଇଥିଲା, ପୁରା କାମ ଖରାପ ହେଇଥିଲା। ଏବେ ନ୍ୟୁଜ୍ ଲାଗିଲାରୁ, ଇଏ ମାନେ ଦେଖିଲାରୁ, ମାନେ ନ୍ୟୁଜ୍ ବାଲା ଦେଖିଲେ ଏ କାମ ଖରାପ ହେଉଛି। ତାପରେ ଏବେ ବନା ହେଉଛି, ଭଲ ହେଉଛି। ଡ୍ରାଇଭରମାନଙ୍କୁ ପୁରା ସତର୍କ ରହିବାକୁ ପଡ଼ୁଛି। ଭଲ ହେଇଛି, ଡ୍ରାଇଭର ପାଇଁ ମେନ୍ ଉପଯୁକ୍ତ କାମ ଏଇଟା। ତାପରେ ଏଇ ନ୍ୟୁଜ୍ ହେଇକିରି ଭଲ ହେଇଥିଲା, ସେଇ ତରଫରୁ ଆଉ ଥରେ ଏବେ ପୁନର୍ବାର କାମ ଚାଲୁଛି।
ଏଇ ପ୍ରୋଜେକ୍ଟକୁ ନେଇ କଣ୍ଟ୍ରାକ୍ଟର ରବି ଭୋଳ ପ୍ରଥମେ କହିଥିଲେ, ଏ କାମ ମୁଁ କରୁନି, ଏ କାମ ସଦାଶିବପୁରର ନନ୍ଦ ହନ୍ତାଳ କରୁଛି। ଏ ବେଶୀ କାମ ନୁହେଁ, ଏ 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ସେ ଟଙ୍କାକରେ ବି ପ୍ରୋଜେକ୍ଟ ହେଉ। ଆଉ ଗୋଟିଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଣ୍ଟ୍ରାକ୍ଟର ରବି ଭୋଳଙ୍କ କହିବା ଅନୁଯାୟୀ ଏହା 5 ଲକ୍ଷ ଟଙ୍କାର କାମ। ଠିକ୍ ଅଛି, କାଗଜପତ୍ର ରବି ଭୋଳଙ୍କ ନାଁରେ, କାମ କରୁଛନ୍ତି ନନ୍ଦ ହନ୍ତାଳ। ନନ୍ଦ ହନ୍ତାଳଙ୍କ କହିବା ଅନୁଯାୟୀ ତାଙ୍କୁ 1,80,000 ଟଙ୍କା ଦିଆଯାଇଛି। ତେଣୁ 1,80,000 ଟଙ୍କା ପାଇଥିବା ନନ୍ଦ ହନ୍ତାଳ କେମିତି ବା କାମ କରିବେ? ଆପଣ ନିଜେ ଚିନ୍ତା କରନ୍ତୁ। ସିମେଣ୍ଟ ରେଟ୍ କେତେ, ରଡ଼୍ ରେଟ୍ କେତେ, ମୂଲିଆ ମଜୁରୀ ରେଟ୍ କେତେ? ତେଣୁ 5 ଲକ୍ଷଟା ଆସିକି ପହଞ୍ଚିଲା ଲକ୍ଷେ ଅଶୀରେ। ତେଣୁ ଏଇଟା କେମିତି ଭାବରେ ସ୍ତର ସ୍ତର ହେଇ ଦୁର୍ନୀତି ହେଇଛି, ତାହା ଆପଣ ବେଶ ଭଲ ଭାବରେ ବୁଝିପାରୁଥିବେ। ସେ ଯାହା ବି ହେଉ, ନ୍ୟୁଜ୍ ପ୍ରସାରଣ ପରେ ଜେଇ, SDOଙ୍କ ସମସ୍ତଙ୍କ ନିର୍ଦ୍ଦେଶରେ ଏବେ କାମ ଆଉ ଥରେ ନୂଆ ଭାବରେ ପ୍ୟାଚ୍ ପକାଯାଉଛି। ତେବେ ପ୍ରଥମରୁ କାହିଁକି ହେଉନି? ବିଭିନ୍ନ ସମୟରେ ଆପଣ ଜାଣିଥିବେ, ବିଭିନ୍ନ ଜେଇ କେମିତି ବିଡ଼ା ବିଡ଼ା ଟଙ୍କା ଫୋପାଡ଼ୁଛନ୍ତି ଆଉ ଧରା ବି ପଡ଼ିଛନ୍ତି ଭିଜିଲାନ୍ସ ହାତରେ। କିନ୍ତୁ ମାଲକାନଗିରିକୁ କାହାର ଆଖି ପାଉନି, ଯିଏ ଯାହା ମନମାନିରେ ଚାଲିଛି। ଏଠି କହିବ କାହାକୁ, ଶୁଣିବ କିଏ? ତେଣୁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଆମର ଅନୁରୋଧ, ଥରେ ମାଲକାନଗିରି ପ୍ରତି ନଜର ପକାନ୍ତୁ। କେମିତି ଚାଲିଛି ମାଲକାନଗିରିରେ ମନମାନି, କେମିତି ଚାଲିଛି ନିମ୍ନମାନର କାମ। ଯଦି ଏହି ଘଟଣା ଉପରେ ନ୍ୟୁଜ୍ ପ୍ରସାରଣ ହେଇନଥାନ୍ତା ବା ଅଭିଯୋଗ କରାଯାଇନଥାନ୍ତା, ତେବେ ସବୁ ସ୍ୱାହା ହେଇଯାଇଥାନ୍ତା। ଏତିକିରେ ସରିନି ଏହି ରେଡିୟମ ଲାଇଟ୍ ପ୍ରୋଜେକ୍ଟର ଘଟଣା। ଆଗକୁ ଆହୁରି ଅନେକ ତଥ୍ୟ ରହିଛି।